ନିର୍ବାଚନକୁ ନେଇ ଏବେ ସବୁଠି ତାତି ଜୋର। ନେତା, କର୍ମୀ ଏବଂ ଭୋଟରଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ବେଶ ଉତ୍ସାହ। ହେଲେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଟାକରସିଂହା ଗାଁରେ ନା ବହୁଛି ନିର୍ବାଚନୀ ହାୱା, ନା ଲୋକଙ୍କ ମଧ୍ୟରେ ରହିଛି ନିର୍ବାଚନକୁ ନେଇ ଉତ୍ସାହ। ବିକାଶଠୁ ବହୁ ଦୂରରେ ରହିଯାଇଛି ଟାକରସିଂହା ଗାଁ। ରାସ୍ତା, ପାନୀୟ ଜଳ ଭଳି ବିଭିନ୍ନ ସମସ୍ୟାରେ ଜର୍ଜରିତ ଏଠାକାର ଲୋକେ। ଦେଖିବା ରିପୋର୍ଟ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାକରାସିଂହା ଗାଁ। ବଣ ପାହାଡ଼ ଘେରା ଏହି ଗାଁରେ ବସବାସ କରନ୍ତି 150ରୁ ଅଧିକ ପରିବାର। ହେଲେ ନା ଏଠି ବହୁଛି ନିର୍ବାଚନୀ ହାୱା, ନା ନିର୍ବାଚନକୁ ନେଇ ରହିଛି ଲୋକଙ୍କ ମଧ୍ୟରେ ଉତ୍ସାହ। ଅନୁଗୁଳ ଜିଲ୍ଲାରେ ଥାଇ ବି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ପଡ଼ୁଥିବା ଏହି ଗାଁ ବିକାଶଠୁ ବହୁ ଦୂରରେ। ଗାଁରେ ବସବାସ କରନ୍ତି କେବଳ ବୟସ୍କ ଓ ମହିଳା। କାରଣ ଗାଁର ଯୁବକମାନେ ରୋଜଗାର ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଗାଁରେ ଥିବା ବୟସ୍କ ବୃଦ୍ଧ ବୃଦ୍ଧା ମୂଲ ଲାଗି ପେଟ ପୋଷୁଛନ୍ତି।
ଗାଁରେ ସମସ୍ୟା କହିଲେ ଆଜ୍ଞା, ସମସ୍ୟା ତ ପୁରିକି ରହିଛି। ଯୁବଗୋଷ୍ଠୀ କହିଲେ ଏଠି ଯୁବକ ଗୋଷ୍ଠୀଙ୍କ ପାଇଁ କିଛି କାମ ଧାମ ନାହିଁ। ଏଠି ବିଶେଷ କରି ଆମର ପାହାଡ଼ିଆ ଅଞ୍ଚଳ ଦେଖୁଛନ୍ତି ତ, ଜଳସେଚନର ବି ସୁବିଧା ନାହିଁ, ଚାଷବାସ ହେଇପାରୁନି। ଯୁବକମାନେ ବିଶେଷ କରି ଆନ୍ଧ୍ରା, ଗୁଜୁରାଟ, ମୁମ୍ବାଇ, ଚେନ୍ନାଇ, ବେଙ୍ଗଲୋର ଏସବୁ ଜାଗାକୁ କାମ କରିବାକୁ ଯାଉଛନ୍ତି। ଘରେ ଯଦି ଏମର୍ଜେନ୍ସି କୌଣସି ଅସୁବିଧା ପଡ଼ିଲା ବି ସେମାନେ ବି ଆସି ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି, ଯାହାଦ୍ୱାରା ବାପା ମା' ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୁଢ଼ାବୁଢ଼ୀମାନେ।
ଟାକରାସିଂହା ଗାଁର ଅନେକ ଘରେ ତାଲା ଝୁଲୁଥିବା ଦେଖିବାକୁ ମିଳୁଛି। କେବଳ ରୋଜଗାର ସମସ୍ୟା ନୁହେଁ, ପିଇବା ପାଣି ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଗ୍ରାମବାସୀ। ସରକାରଙ୍କ ଆବାସ ଯୋଜନା ହେଉ କି ପକ୍କା ରାସ୍ତା, ଟାକରାସିଂହା ଗାଁ ପାଇଁ ଏସବୁ ଅପହଞ୍ଚ। ନିର୍ବାଚନ ଆସିଲେ ମିଳେ ଅନେକ ବିକାଶର ପ୍ରତିଶ୍ରୁତି, ହେଲେ ନିର୍ବାଚନ ପରେ ସବୁ ପ୍ରତିଶ୍ରୁତି ପ୍ରତାରଣା ପାଲଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଏବେ ଦାନା ବାନ୍ଧିଛି ଅସନ୍ତୋଷ।
ପାଣି ପାଇଁ ବହୁତ ବାଟ ସାର ଯାଉଛୁ ଆମେ। ପାଣି ବିଲକୁଲ ସୁବିଧା ନାହିଁ ଆମ ଗାଁରେ। ଘର ଫର କିଛି ଦେଇନାହାନ୍ତି। ବହୁତ ଭଙ୍ଗା ଘର, ଆମେ ଘରେ ଯେମିତି ଭାଟ ତଳ ଦେଇକିନା ରହିକିନା ଆମେ ଛାପଲା ଧନା ରହିଛୁ। ଆଉ ଭାରି ଦୁଃଖରେ ଆମେ ଚଳୁଛୁ। ଆଉ ଆମେ ଆମ ସୁବିଧା କର, ଆମେ ଜାନା ଭୋଟ ଦେବୁ।
ସାର୍, ଏଇଠି ଯାହା ମୂଲ ମଜୁରୀ କରିକିରି ଆମେ ଖଟିକିରି ଖାଉଛୁ, ଆଉ ପତ୍ର ଶାଗ ତୋଳିକିରି ଏରାକ ସବୁ ଚଳୁଛୁ। ଆଉ ଯେକୌଣସି ନେତା ହେଲେ ତ ଆମ କଥା କେହି ବୁଝିଲେନି, ଆଉ ଆମେ ଯାହା କହିଲେ ବି ସେ ଶୁଣୁନାହାନ୍ତି। ଅମୁକ କରିଦେବୁ, ଶିକା କରିଦେବୁ, ଏଠି ସାର୍ କିଛି କାମ ଧାମ ବି କିଛି ନାହିଁ। ଏଇଠି ଏଇ ଅବସ୍ଥାରେ ରହିଛୁ ସାର୍। ଆଉ ଯେକୌଣସି ନେତା ହେଲେ ଖାଲି ଭୋଟ ମାଗୁଛନ୍ତି, କିଛି ଆମକୁ ସୁବିଧା ବି କରିଦେଉନାହାନ୍ତି। ଗଲେ ପାଖକୁ ବି ଆଜି ଧାର ଉଧାର କରିକିରି ଗଲେ ମୂଲ ମଜୁରୀ କରି ଆମ ଗରିବ ଲୋକ, ତାହା ବି ସେ ଶୁଣୁନାହାନ୍ତି। ହଁ, ଅମୁକ କରିଦେବୁ, ଯେଉଁ କାଲିକି ଆଇବ, ଏମିତିକିରି କିଛି ଆମ କଥା ଶୁଣୁନାହାନ୍ତି।
ଯେଉଁଠି ସକାଳ ପାଇଲେ ପେଟ ପାଇଁ ଚାଲେ ସଂଘର୍ଷ ଆଉ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟରେ ଦାଦନ ରୂପେ ଖଟୁଥାନ୍ତି ଏଠିକାର ଯୁବକ, ସେଠାରେ ନିର୍ବାଚନକୁ ନେଇ ନାହିଁ ଉତ୍ସାହ। ପ୍ରତି ନିର୍ବାଚନର ପ୍ରତିଶ୍ରୁତି ପାଣିର ଗାର ପାଲଟୁଥିବା ବେଳେ ଏଠିକାର ନେତାକୁ ଭରସା କରିପାରୁନାହାନ୍ତି ଭୋଟର। ଆଠମଲ୍ଲିକରୁ ବିରଜା ପ୍ରସାଦ ଦାସ, ଓଟିଭି।